ବିବାହିତ ଥାଇ ବି ପୁଣି ଥରେ ରୋମାନ୍ସରେ ମାତିଥିଲେ ଡେଲିଭରି ବୟ। ପତ୍ନୀଙ୍କୁ ଛାଡ଼ି ପ୍ରେମିକା ସହ ଜୀବନ ବିତାଇବା ପାଇଁ ରଚିଥିଲେ ସୁଚିନ୍ତିତ ଷଡ଼ଯନ୍ତ୍ର। ହେଲେ ଅଧା ବାଟରେ ସବୁ ଫସର ଫାଟିଗଲା। ଅପହରଣ ନେଇ ପତ୍ନୀଙ୍କୁ ସୂଚନା ଦେଇଥିବା ଡେଲିଭରି ବୟ ପ୍ରେମିକା ସହ ମଧ୍ୟପ୍ରଦେଶରୁ ଠାବହେଲେ। ସ୍ୱିଗି ଡେଲିଭରି ବୟ ଅପହରଣ ମାମଲାରେ ନୂଆ ଟ୍ୱିଷ୍ଟ ଆସିବା ପରେ ଘଟଣାକୁ ନେଇ ଚର୍ଚ୍ଚା ବଢ଼ିଛି। ଶନିବାର ରାତିରୁ ଗାଏବ ହୋଇଯାଇଥିଲେ ସ୍ୱିଗି ଡେଲିଭରି ବୟ ପତିତପାବନ ଓରଫ ଚିକୁନ। ପ୍ରେମରେ ମସଗୁଲ ଥିବା ଚିକୁନ ନିଜ ସ୍ତ୍ରୀକୁ ଛାଡ଼ି ପ୍ରେମିକା ସହ ଫେରାର ହେବା ପାଇଁ ରଚିଥିଲେ ସୁଚିନ୍ତିତ ଷଡ଼ଯନ୍ତ୍ର। ରାତି ପ୍ରାୟ 10ଟା ପାଖାପାଖି ନିଜ ପତ୍ନୀଙ୍କୁ ହ୍ୱାଟ୍ସଆପ୍ ଜରିଆରେ ଭଏସ୍ ମେସେଜ କରିଥିଲେ ଚିକୁନ, ଯେଉଁଥିରେ ସେ କହିଥିଲେ,
ଧନ, ଭାଇକି କହ ଏଇଠିକି ଆସିବ। ମୋତେ କିଛି ଲୋକ ଛୁରୀ ଭୁସି ଦେଇଛନ୍ତି ଉତ୍ତରାଠି, ଟେକି ନେଇଯାଇଛନ୍ତି ଏତେ ଡାଲା ଅଟୋରେ। ମୁଁ ଉତ୍ତରା ଏଇପଟେ ନୂଆ ଗାଁ ପଟେ ବ୍ରିଜ୍ ପଟେ ଅଛି। ମରିବି କି ବଞ୍ଚିବି ଜାଣିନି। ଭାଇକି କହ ଏଇ ଲୋକେସନ୍ ଜାଗାକୁ ଆସିବ। ମୋ ଅଟୋରେ ଶୋଇଛି, ମୋ ଫୋନ୍ ନେଇଗଲେ, ମୋ ପଇସା ନେଇଗଲେ।
ଖାଲି ସେତିକି ନୁହେଁ, ନିଜର ଗଞ୍ଜି, ଚପଲ, ପର୍ସକୁ ଦୟାନଦୀ କୂଳରେ ଫିଙ୍ଗି ଦେଇଥିଲେ, ଯାହାକୁ ଦେଖିଲେ ଯେ କେହି ନିଶ୍ଚୟ ଭାବିବ ଯେ ଚିକୁକୁ କେହି ଅପହରଣ କରିନେଇଛି। ପରିବାର ଲୋକ ଥାନାରେ ଏତଲା ଦେଇଥିଲେ, ଆଉ ତାପରେ ଆରମ୍ଭ ହୋଇଥିଲା ତଦନ୍ତ। ତେବେ ଏ କାହାଣୀରେ ଟ୍ୱିଷ୍ଟ ସେତେବେଳେ ଆସିଲା ଯେତେବେଳେ ରବିବାର ପୁରୀ ଜିଲ୍ଲା ବଳଙ୍ଗା ଥାନା ଅଞ୍ଚଳର ଜଣେ ଯୁବତୀଙ୍କ ନିଖୋଜ ସାମ୍ନାକୁ ଆସିଲା। ଏନେଇ ଗୋପ ଥାନାରେ ସମ୍ପୃକ୍ତ ଯୁବତୀଙ୍କ ପରିବାର ଲୋକ ଅଭିଯୋଗ ଆଣିଥିଲେ। ଏଥିସହ ଚିକୁନ ସେମାନଙ୍କ ଝିଅକୁ ଅପହରଣ କରିନେଇଥିବା ଗଣମାଧ୍ୟମ ସମ୍ମୁଖରେ କହିଥିଲେ।
ଗତ ଶନିବାର ରାତିରେ ଜଣେ ଯୁବକ ଅପହରଣ ହୋଇଥିବାର ଅଭିଯୋଗ ହେଇଥିଲା। IIC ଏବଂ UPD special squad ସେ କେସ୍ଟା ଉପରେ ତଦନ୍ତ କରୁଥିଲେ। ତଦନ୍ତ କରିବା ପରେ ଗଲାକାଲି ଆମେ ସୂଚନା ପାଇଲୁ ଯେ ସେ ବ୍ୟକ୍ତି ଜଣକ, ପିଲା ଜଣକ ଆଉ ଜଣେ ଯୁବତୀ ସହିତ ଟ୍ରେନରେ ଯାଉଛନ୍ତି। ଆମେ RPFକୁ ଅନୁରୋଧ କରିଥିଲୁ ଗତକାଲି। RPF ତାଙ୍କୁ ମଧ୍ୟପ୍ରଦେଶର ଗୋଟେ ଷ୍ଟେସନରେ ଅଟକ ରଖିଛନ୍ତି ଏବଂ ଆମକୁ ଫଟୋ ମଧ୍ୟ ପଠାଇଛନ୍ତି, ଯାହା ଦେଖିକି ଆମେ କନଫର୍ମ ହେଲୁ ଏଇ ପିଲାଟି ଅଛି। RPFକୁ ଆମେ ଅନୁରୋଧ କରିଥିଲୁ ପ୍ରାଥମିକ କିଛି ପଚରାପଚରି କରିବା ପାଇଁ। ଆମର ଟିମ୍ IIC ଧଉଳିଙ୍କର ନେତୃତ୍ୱରେ ଅଲରେଡ଼ି ବାହାରି ଯାଇଛି। ଟିମ୍ ପହଞ୍ଚିକି ତାଙ୍କୁ ପଚରା ଉଚରା କରିକି ତାଙ୍କୁ ଏଠିକି ଆଣିଲା ପରେ ଘଟଣାର ସମ୍ପୂର୍ଣ୍ଣ ବିବରଣୀ ଜଣାପଡ଼ିପାରିବ, ସତ୍ୟାସତ୍ୟ ଜଣାପଡ଼ିପାରିବ। କିନ୍ତୁ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିପାରୁଛି ଏବଂ ଯାହା ବି ଘଟଣାକ୍ରମ ହେଇଛି ସେଥିରୁ ଯାହା ଜଣାପଡ଼ୁଛି, ସେ ନିଜ ଇଚ୍ଛାରେ ସ୍ୱଇଚ୍ଛାରେ ଯାଇଥିଲେ। କୌଣସି ଅପହରଣ ଯେଉଁ ଭଳିଆ ଭାବରେ ସିଏ ମେସେଜ ଦେଇଥିଲେ ସେଇଭଳିଆର କୌଣସି ଏପର୍ଯ୍ୟନ୍ତ ପ୍ରମାଣ ନାହିଁ।
ନିଖୋଜ ଯୁବତୀଙ୍କ ବାପା ମାଙ୍କ କହିବାର କଥା ଥିଲା, ସେମାନଙ୍କ ଘର ନିକଟରେ ଚିକୁନର ସମ୍ପର୍କୀୟ ମାଉସୀ ଘର। ତେଣୁ ଚିକୁନ ବିଭିନ୍ନ ସମୟରେ ଏଠାକୁ ଆସୁଥିବା ବେଳେ ସେମାନଙ୍କ ଝିଅ ସହ ସମ୍ପର୍କ ସ୍ଥାପନ ହୋଇଥିଲା। ଏପରିକି ବିବାହ ପୂର୍ବରୁ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। 8 ମାସ ତଳେ ଚିକୁନ ଅହଲ୍ୟାଙ୍କୁ ବିବାହ କରିଥିଲେ ମଧ୍ୟ ସେମାନଙ୍କ ସମ୍ପର୍କ ପୂର୍ବପରି ଥିଲା। ହେଲେ ଗତ ରବିବାର ରାତିରେ ହଠାତ୍ ଝିଅ ନିଖୋଜ ହୋଇଯାଇଥିବା ବେଳେ ଏକ ହାତଲେଖା ଚିଠି ଛାଡ଼ି ଯାଇଥିଲା। ସେଥିରେ ସେ ଚିକୁନକୁ ଭଲ ପାଉଥିବା ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। ଘର ପାଖରେ ଜଣେ ସାଙ୍ଗ ଜରିଆରେ ଚିକୁନ ସହ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିବା ସେ ଚିଠିରେ ଉଲ୍ଲେଖ କରିଥିଲେ। ହେଲେ ଏବେ ଝିଅର ସାଙ୍ଗ ନିଜ ମୁଣ୍ଡରୁ ଦୋଷ ଛଡ଼ାଇବାକୁ ଚେଷ୍ଟା କରୁଥିବା ଯୁବତୀ ଜଣକ କହିଛନ୍ତି। ଏହା ପରଠୁ ସେ ଗାୟବ ହୋଇଯାଇଥିବା ବେଳେ ପରିବାର ଲୋକ ଚିକୁନ ଉପରେ ସନ୍ଦେହ ପ୍ରକଟ କରିଥିଲେ। ଏପଟେ ଚିକୁନକୁ ଜଣେ ଯୁବତୀ ସହ ମଧ୍ୟପ୍ରଦେଶ ପୁଲିସ ଠାବ କରିଥିବା ବେଳେ ଓଡ଼ିଶାରୁ ଏକ ପୁଲିସ ଟିମ୍ ଯାଇ ଉଭୟଙ୍କୁ ଆଣିବ ବୋଲି ସୂଚନା ମିଳିଛି। Bureau report, Odisha reporter.